70 ବର୍ଷ ବୟସରେ ବି ସମାଜ ଚିନ୍ତା, ନିଜ କଥା ଭୁଲି କରୁଛନ୍ତି ଲୋକଙ୍କ ସେବା। ଚାକିରି ଜୀବନରୁ ଅବସର ନେଇ ମଧ୍ୟ ନେଉନାହାନ୍ତି ବିଶ୍ରାମ। କେବେ କେଉଁ ଦୁସ୍ଥ କି ଅସହାୟ ରୋଗୀ ହେଉ କିମ୍ବା କାହାର ଜରୁରୀକାଳୀନ ରକ୍ତର ଆବଶ୍ୟକତା ହେଉ, ସବୁଠି ଖୋଜା ପଡ଼ନ୍ତି ଦାମ ସାର୍। ତେବେ ଏହି ଦାମ ସାର୍ ମେଡିକାଲର କେଉଁ ଡାକ୍ତର କିମ୍ବା କେଉଁ ଉଚ୍ଚ ପଦସ୍ଥ କର୍ମଚାରୀ ନୁହନ୍ତି, ବରଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାରଣ୍ଡାରେ ବସୁଥିବା ଜଣେ 70 ବର୍ଷ ବୟସ୍କ ଅବସରପ୍ରାପ୍ତ ଶିକ୍ଷକ, ଯିଏ ଧୋତି ଓ ଦେହରେ ଧଳା ବେଢ଼ଣଟିଏ ପକାଇ ସକାଳୁ ରାତି ଯାଏ ମେଡିକାଲରେ ଅସହାୟ ରୋଗୀଙ୍କୁ ସେବା ଯୋଗାଇବାକୁ ଅପେକ୍ଷା କରି ରହିଥାନ୍ତି। କେବେ କାହାର ରକ୍ତର ଆବଶ୍ୟକ ହେଲେ କିମ୍ବା କେଉଁ ଅଚିହ୍ନା କି ଅସହାୟ ରୋଗୀର ଚିକିତ୍ସା ସେବା ଆବଶ୍ୟକ ହେଲେ ନିଃସ୍ୱାର୍ଥପର ଭାବେ ତାକୁ ସହାୟତାର ହାତ ବଢ଼ାଇ ଦିଅନ୍ତି ଦାମ ସାର୍।
11 ମସିହା ରିଟାୟାର୍ଡ଼ କଲା ପରେ ମୋତେ ସବୁ ସମୟ ଏପଟେ ଦେବାକୁ ଚାହିଁଲେ, କାରଣ ମୁଁ ଭାବିଲି ଘରେ କ'ଣ କରିବି, ଭଗବାନଙ୍କ ନାଁ ଜପିବି, ମାଳା ଧରିବି, ବୃନ୍ଦାବନ ଯିବି, ପୁରୀ ଯିବି। ମୋର ସେ ଆଗ୍ରହ ଥିଲା ବୃନ୍ଦାବନ ପୁରୀରେ ରହିବି ସେ ସମୟରେ। କିନ୍ତୁ ମୋତେ ମୋ ଗାଁ ମାଟି, ଯେଉଁ ଜନ୍ମ ମାଟି, ମୋତେ ଏତେ ଟାଣିଲା ଯେ ଏଠି କିଛି ଲୋକଙ୍କୁ ଦେଖିବି, ତାଙ୍କର ସେବା କରିବି, ଏ କଥା କହିଲା ମୋତେ ସ୍ୱର୍ଗୀୟ ଆନନ୍ଦ ମିଳୁଛି। ତେଣୁ ସେଇମାନଙ୍କ ସାଥିରେ କେମିତି ଜୀବନ କଟେଇବି, ତାଙ୍କ ପାଖରେ ବସି ତାଙ୍କ ସୁଖ ସୁଖରେ ଭାଗି ହେବି, ସେଇଟା ମୋତେ ପ୍ରଚୁର ଆନନ୍ଦ ଦେଉଛି, ଯେଉଁଟା ଅନ୍ୟମାନେ ପାଇବେ ନାହିଁ।
ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ଘରୁ ନିଜ ସ୍କୁଟିରେ ଦାମ ସାର୍ ବାହାରି ପଡ଼ନ୍ତି ମେଡିକାଲ ଅଭିମୁଖେ। ମେଡିକାଲରେ ପ୍ରତିଦିନ ଦୁସ୍ଥ ଓ ଅସହାୟ ରୋଗୀଙ୍କୁ ସେବା ଯୋଗାଇବା ପରେ ରୋଗୀଙ୍କ ସୁବିଧା ଅସୁବିଧା ସବୁ ଡାକ୍ତରଙ୍କଠାରୁ ପଚାରି ବୁଝନ୍ତି। ଏହାଛଡ଼ା ଜିଲ୍ଲାର ସବୁ ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାତାମାନଙ୍କୁ ବେଶ୍ ଉତ୍ସାହିତ ମଧ୍ୟ କରନ୍ତି ଦାମ ସାର୍। କେବଳ ସେତିକି ନୁହେଁ, ବରଂ କୋଭିଡ-19 ଭଳି ଏକ ବିପତ୍ତି ବେଳେ ମଧ୍ୟ ଗରିବ ଓ ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ପାଲଟିଛନ୍ତି ଦାମ ସାର୍।
ସେ ସକାଳୁ ଉଠିଲା ବେଳେ ଡେଲିରେ ଆମେ ଉଠିଲା ବେଳକୁ ରେଡ଼ି ହେଇଯାଉଛନ୍ତି, ଜଳଖିଆ ଖାଇ ପଳାଉଛନ୍ତି ହସ୍ପିଟାଲ। ସେଠି ଯାଇ କାହାର କ'ଣ ବ୍ଲଡ଼ ଦରକାର, କ'ଣ ଦରକାର, ରାତି ଅଧରେ ବି କେତେବେଳେ ଫୋନ୍ ଆସିଲେ ସେ ଯାଉଛନ୍ତି। ସାର୍ ଦେଖିକି ଆମକୁ ଖୁସି ଲାଗୁଛି, ତାଙ୍କ ପୁଅ ହିସାବରେ ବି ଗର୍ବିତ ଲାଗୁଛି।
ମୁଁ ଏଠୁ ପ୍ରାୟ ବର୍ଷେ ଉପରେ ହେଲା ଆସିଲେଣି। ମୁଁ ଦେଖୁଛି ଦାମ ସାର୍ ଜଣେ ଅମାୟିକ ଲୋକ। କୌଣସି ଆଶା, କୌଣସି ଚିନ୍ତା କୌଣସି ମଣିଷରେ ନଥାଇକିରି ଲୋକମାନଙ୍କୁ ସେବା କରନ୍ତି, ଗରିବ ଲୋକମାନଙ୍କୁ ସେବା କରନ୍ତି। ଲୋକମାନେ କେମିତି ସୁବିଧାରେ ଟ୍ରିଟମେଣ୍ଟ ପାଇପାରିବେ, କିଏ ୱାର୍ଡ଼ ଦେଖିପାରୁନାହାନ୍ତି, କାହାର ଡ୍ରେସିଂ ହେଇପାରୁନି, କାହାର ଯେଉଁ ଅସୁବିଧା, କିଛି ଗୋଟେ ବ୍ଲଡ଼ କେଉଁଠି ମିଳିପାରୁନି, ଯାହା ଅସୁବିଧା ସବୁ ସେ ନିଷ୍ପାପ ହୃଦୟରେ ଚିନ୍ତା କରି ଲୋକମାନଙ୍କୁ ସେବା କରନ୍ତି।
ନିଜର ସେବା ଓ ତ୍ୟାଗ ମନୋବୃତ୍ତି ପାଇଁ ଦାମ ସାର୍ ଏବେ ସଭିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦାମ ସାର୍ଙ୍କ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ମେଡିକାଲରେ କିଛି ସୁରକ୍ଷାକର୍ମୀ ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏବେ ଅସହାୟ ରୋଗୀଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ଯାହା ନୟାଗଡ଼ ମେଡିକାଲ ପରିସରରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।